ନମସ୍କାର ପିଲାମାନେ। ପ୍ରିଭିୟସ୍ ଭିଡ଼ିଓରେ ଆମେ ବୃକକର ଗଠନ ଆଉ କାର୍ଯ୍ୟ ବିଷୟରେ ଜାଣିଥିଲେ, ଯେଉଁଥିରେ ଆମେ ନେଫ୍ରନ୍ର ସବୁ ଅଂଶ ବିଷୟରେ ଅଳ୍ପ ବହୁତ ଯେତିକି ବହିରେ ଦେଇଛି ତା ବିଷୟରେ ଆମେ ଡିସ୍କସ୍ କରିଥିଲେ। ସେଇଠି ଆମେ ଗୋଟେ ରିଜିଅନ୍ ପଢ଼ିଥିଲେ, ଯେଉଁଟା ହେଉଛି ଗ୍ଲୋମେରୁଲସ୍, ଯେଉଁଠି କହିଥିଲେ ଆମେ ଯେ ରକ୍ତ ଛଣା କାର୍ଯ୍ୟ ସମ୍ପାଦିତ ହୁଏ। ଆଜି ଆମେ ସେଇ ଗ୍ଲୋମେରୁଲସ୍ ବିଷୟରେ ଆଉ ଟିକେ ବେଶୀ ଜାଣିବା, ଯାହାର ହେଡ଼ିଂ ଆମେ ଦେବା ଗ୍ଲୋମେରୁଲସ୍ର କାର୍ଯ୍ୟ। ଓକେ ପିଲେ, ତେବେ ଦେଖ, ମୁଁ ଏଇ ଯେଉଁ ବାୟୋମ୍ୟାନ୍ କ୍ୟାପସୁଲ୍ ଆଉ ଗ୍ଲୋମେରୁଲସ୍ ପାର୍ଟଟାକୁ ବଡ଼ କରି ଦେଖେଇଛି, ବା ତୁମେ କହିପାରିବ ଏଇଟା ହେଉଛି ମାଲପିଜିଆନ୍ ପିଣ୍ଡ ବା ନେଫ୍ରନ୍ର ଗୋଟେ ଅଂଶ। ତମ ବହିରେ ନେଫ୍ରନ୍ର ଗୋଟେ ଅଂଶର ହେଡ଼ିଂ ଅଣ୍ଡରରେ ଏ ଡାଇଗ୍ରାମଟା ଅଛି, କିନ୍ତୁ ତୁମେ ଯଦି ଦେଖିବ ଆମେ ଏଇ ପୋର୍ସନଟାକୁ ହିଁ ମାଲପିଜିଆନ୍ ପିଣ୍ଡ ବୋଲି କହୁଥିଲେ। ତାହେଲେ ଏଠି ହୁଏ କ'ଣ, ଆଉ ଥରେ ମନେ ପକେଇ ଦିଅ। ଏଇଟା ହେଉଛି ଏଫରେଣ୍ଟ ଉପଧମନୀ, ଏଇଟା ହେଉଛି ଇଫରେଣ୍ଟ ଉପଧମନୀ। ଏଇ ଏଫରେଣ୍ଟ ଉପଧମନୀ ଦେଇ ରକ୍ତ ଆସେ, ତାପରେ ଏଫରେଣ୍ଟ ଉପଧମନୀ ରକ୍ତ କୈଶିକରେ ପରିଣତ ହୁଏ, ସେଇ ରକ୍ତ କୈଶିକ ପୁଣି ଯୋଡ଼ି ହେଇକି ଇଫରେଣ୍ଟ ଉପଧମନୀ ଦେଇ ବାହାରିଯାଏ। ତାହେଲେ ଏଇ ଯେଉଁ ପାର୍ଟଟାକୁ, ଏଇ ରକ୍ତ କୈଶିକର ଗୋଛାଟାକୁ ଆମେ କହୁ ଗ୍ଲୋମେରୁଲସ୍। ତାହେଲେ ଏଇ ଗ୍ଲୋମେରୁଲସ୍ରେ ହୁଏ କ'ଣ ପିଲେ ନା, ଯେତେବେଳେ ଦୂଷିତ ରକ୍ତ ମାନେ ବର୍ଜ୍ୟବସ୍ତୁ ଭରା ରକ୍ତ ଏଇ ଏଫରେଣ୍ଟ ଉପଧମନୀ ଦେଇ ଗ୍ଲୋମେରୁଲସ୍ ମଧ୍ୟରେ ପ୍ରବେଶ କଲା, ଏଇ ଗ୍ଲୋମେରୁଲସ୍ର ଯେଉଁ ରକ୍ତ କୈଶିକ ତାର ପ୍ରାଚୀର ମାନେ ତା କାନ୍ଥଟା ବହୁତ ପତଳା, ତା ଦେହରେ ଛୋଟ ଛୋଟ ପୋର ବା କଣାମାନ ଥାଏ। ସେଇ ପୋର ଦେଇକି ବିଭିନ୍ନ ପଦାର୍ଥ, ରକ୍ତରେ ଥିବା ବିଭିନ୍ନ ପଦାର୍ଥ ବାୟୋମ୍ୟାନ୍ କ୍ୟାପସୁଲ୍ ମଧ୍ୟକୁ ପ୍ରବେଶ କରିଯାଏ। ପିଲେ, ଏଇଠି ଗୋଟେ କଥା ମୁଁ କହିବାକୁ ଚାହେଁ, ବାୟୋମ୍ୟାନ୍ କ୍ୟାପସୁଲରେ ମଧ୍ୟ ଛୋଟ ଛୋଟ କଣା ରହିଥାଏ, ସେଥିରେ ବିଭିନ୍ନ ପ୍ରକାର ସେଲ୍ ଥାଆନ୍ତି ଯାହାକୁ ପୋଡୋସାଇଟ୍ କୁହାଯାଏ, ଯାହାକୁ ତୁମେ ହାୟର ଲେଭେଲରେ ପଢ଼ିବ। ତ ଦୁଇଟାରେ କିଛି କିଛି ରନ୍ଧ୍ର ରହିଲା, ଗୋଟେ ରନ୍ଧ୍ର ରହିଲା କେଉଁଠି ନା ଗ୍ଲୋମେରୁଲସ୍ରେ, ଆଉ ଗୋଟେ ରନ୍ଧ୍ର କେଉଁଠି ରହିଲା ନା ବାୟୋମ୍ୟାନ୍ କ୍ୟାପସୁଲରେ। ତମେ ଯେତେବେଳେ ଏଇ ଯେଉଁ ପ୍ରୋସେସଟାକୁ, ଏଇଠି କ'ଣ ହେଲା ପିଲେ ନା, ରକ୍ତରେ ଯେଉଁ ଦୂଷିତ ପଦାର୍ଥ ଆସୁଥିଲା ସେ ପଦାର୍ଥ ସେ ପୋର ଦେଇକି ଛାଣି ହେଇ ଆସିଲା। ଯେମିତି ତମେ ଚାହା ଛଣାରେ ଚାହା ଢାଳିଲେ ଚାହା ପତି ଗୁଡ଼ା ଉପରେ ରହିଯାଏ ଆଉ ଚାହାଟା ତଳକୁ ପଳାଏ, ଠିକ୍ ସେମିତି ରକ୍ତରେ ଯେଉଁ ଦୂଷିତ ପଦାର୍ଥ ଆସୁଥିଲା, ଯେମିତି ଚାହା ଛଣାରେ ଛୋଟ ଛୋଟ କଣା ଥାଏ, ଏଠି ବି ସେମିତି ଛୋଟ ଛୋଟ କଣା ଥିଲା, ସେଇ କଣା ଦେଇ କିଛି ପଦାର୍ଥ ଚାଲି ଆସିଲା। ତାହେଲେ ଆକୁ ଆମେ ନର୍ମାଲ ଭାଷାରେ ଛାଣିବା ପଦ୍ଧତି ବୋଲି କହିପାରିବା ନା କହିପାରିବାନି? ତମେ ଯେତେବେଳେ ହାୟର କ୍ଲାସେସରେ ପଢ଼ିବ ପିଲେ, ଏଇ ପ୍ରୋସେସଟାକୁ ଅଲ୍ଟ୍ରା ଫିଲ୍ଟ୍ରେସନ୍ ବୋଲି କୁହାଯାଏ। ଫିଲ୍ଟ୍ରେସନ୍ ମାନେ ତମେ ଜାଣିପାରୁଛ ଛାଣିବା। କ'ଣ ଏଠି ଛଣା ହେଉଛି ସେ କଥା ବି ଆମେ କହିଛେ ଯେ ରକ୍ତ ଛଣା ହେଉଛି ବୋଲି, କିନ୍ତୁ ଅଲ୍ଟ୍ରା ୱାର୍ଡ଼ ଆମେ ୟା ପୂର୍ବରୁ ବସେଇଲେ। ଅଲ୍ଟ୍ରା ଫିଲ୍ଟ୍ରେସନ୍ ଏଥିପାଇଁ କହୁଛେ କାରଣ ତମେ ସେଠି ଜାଣିବ ଯେ ଯେଉଁ ଫିଲ୍ଟ୍ରେସନ୍ଟା ହେବ, ଯେଉଁ ରକ୍ତ ଛଣା କାର୍ଯ୍ୟଟା ହେବ, ସେଟା ତିନିଟା ଲେୟାର ଦେଇକି ହେବ। ଯେହେତୁ ତିନିଟା ଲେୟାର ଦେଇକି ଛଣା କାର୍ଯ୍ୟ ସମ୍ପାଦିତ ହେଉଛି, ତ ଛାଣିବା ପ୍ରକ୍ରିୟାଟା ଅତି ଉନ୍ନତ ଧରଣର ହୋଇଥିବାରୁ ତାକୁ ଅଲ୍ଟ୍ରା ଫିଲ୍ଟ୍ରେସନ୍ ବୋଲି କୁହାଯାଏ। ତେବେ ସେ ଯାହା ହଉ, ତାହେଲେ ରକ୍ତରୁ ବିଭିନ୍ନ ପଦାର୍ଥ ଛାଣି ହେଇକି ଏବେ ବାୟୋମ୍ୟାନ୍ କ୍ୟାପସୁଲ୍ ମଧ୍ୟକୁ ପ୍ରବେଶ କଲା। ତାହେଲେ ବାୟୋମ୍ୟାନ୍ କ୍ୟାପସୁଲ୍ ମଧ୍ୟକୁ ଯେଉଁ ଛାଣି ହେଇ ପଦାର୍ଥ ମାନେ ପ୍ରବେଶ କଲେ, ସେ ପଦାର୍ଥରେ କିଏ କିଏ ଥିବେ ପିଲେ ନା କିଏ କିଏ ଥିବେ? ଏଇଟା ତ ଗୋଟେ ନର୍ମାଲ ଛାଣିବା ପ୍ରକ୍ରିୟା, କଣା ଦେଇକି ସମସ୍ତେ ଆସିଛନ୍ତି, ତାହେଲେ ନର୍ମାଲ କଥା ସେ କଣାରୁ ଯେଉଁମାନେ ସବୁ ଛୋଟ ହେଇଥିବେ ସେମାନେ ସମସ୍ତେ ତା ଭିତର ଦେଇ ପାସ୍ କରି ପଳେଇ ଆସିଥିବେ ନା ନାହିଁ? ତମେ ଚାହା ଛଣାରେ ଯେତେବେଳେ ଚାହା ଛାଣିଲ, ଚାହାର କଣିକା ଗୁଡ଼ାକ, ଯେଉଁ ଚାହା ପତି ଗୁଡ଼ାକ ସେ କଣାଠାରୁ ବଡ଼ ବଡ଼ ହୋଇଥିବାରୁ ସେ କଣା ଦେଇ ପାସ୍ କରି ଯାଇପାରିଲେନି। ଯାହା କଣାଠୁ ଛୋଟ ସେମାନେ ସବୁ କଣା ଦେଇକି ପାସ୍ କରିକି ପଳେଇଲେ। ଏଠି ବି ତ ସେଇଆ ହେଇଥିବ। ତାହେଲେ କେଉଁ କେଉଁ ଗୁଡ଼ା ପଳେଇ ଆସିଥିବେ ନା ପିଲେ, ମନେ ରଖ, ରକ୍ତରେ ଥିବା ସମସ୍ତ ପଦାର୍ଥ ଏ ପୋର ଦେଇକି, ଏ ଛିଦ୍ର ଦେଇକି ଛାଣି ହେଇକି ଆସିଥିବେ, କେବଳ ଦୁଇଟା ଜିନିଷକୁ ଛାଡ଼ିକି। କ'ଣ ନା ରକ୍ତ କଣିକା ଆସିନଥିବ। ରକ୍ତ କଣିକା ମାନେ RBC କୁହ, WBC କୁହ, ପ୍ଲେଟଲେଟ୍କୁ ବା ଅଣୁଚକ୍ରିକା, ଏମାନେ ଆସିନଥିବେ, ଏବଂ କେତେକ ବୃହତ୍ ପ୍ରୋଟିନ୍ କଣିକା, କେତେକ ବୃହତ୍ ପ୍ରୋଟିନ୍ କଣିକା ସେ କଣାଠାରୁ ବଡ଼ ହୋଇଥିବାରୁ ସେମାନେ ଛାଣି ହେଇକି ଆସିପାରି ନଥିବେ। ନଚେତ୍ ତା ବ୍ୟତୀତ ଅନ୍ୟ ସମସ୍ତ ପଦାର୍ଥ, ଏମିତିକି ଗ୍ଲୁକୋଜ୍। କାରଣ ପିଲେ, ତମେ ଯଦି କହିବ ଯେ ଏଠି ତ ରକ୍ତ ଛଣା କାର୍ଯ୍ୟ ସମ୍ପାଦିତ ହେଉଛି ଆଉ ଏଇଟା ବର୍ଜ୍ୟବସ୍ତୁ ନିଷ୍କାସନ ପାଇଁ ଉତ୍ତରଦାୟୀ, ସେଥିପାଇଁ ଏଠୁ କେବଳ ବର୍ଜ୍ୟବସ୍ତୁ ଛାଣି ହେଇକି ଆସିଥିବ। ଗ୍ଲୁକୋଜଟା କ'ଣ ଗୋଟେ ବର୍ଜ୍ୟବସ୍ତୁ ପିଲେ? ନା। ତାହେଲେ ଗ୍ଲୁକୋଜ କାହିଁ ଆସିଛି ନା ଗ୍ଲୁକୋଜର ଆକାର ତାର ଦେହରେ ଯେଉଁ ଛିଦ୍ର ଅଛି ତାର ଆକାର ଠାରୁ ଛୋଟ ହୋଇଥିବାରୁ ସେ ଛାଣି ହେଇକି ପଳେଇ ଆସିଲା। ଆଉ କିଏ ଆସିଥିବ ନା ଏମିନୋ ଏସିଡ୍ ଆସିଥିବ, ଏମିନୋ ଅମ୍ଳ ଯାହାକୁ ତମେ କୁହ। ତାହେଲେ ଆମିନୋ ଅମ୍ଳଟା ଆମ ଶରୀର ପାଇଁ ଦରକାର ନା ନାହିଁ? ଦରକାର। ତାହେଲେ ସିଏ ବି ଆସିଛି। ଜଳ ଆସିଥିବ।
ୟୁରିଆ ଆସିଥିବ, ଏମୋନିଆ କିଛି ପରିମାଣରେ ଆସିଥିବ, କ୍ରିଏଟିନିନ୍ ବି ଗୋଟେ ବର୍ଜ୍ୟବସ୍ତୁ ପିଲେ, ସିଏ ଆସିଥିବ, ସୋଡ଼ିୟମ, ପୋଟାସିୟମ ଆୟନ ଏବଂ କ୍ଲୋରାଇଡ୍ ଆୟନ ଇତ୍ୟାଦି। ଇଏ ସମସ୍ତ ପଦାର୍ଥ ଛାଣି ହେଇକି ପଳେଇ ଆସିଥିବେ କାହା ମଧ୍ୟକୁ? ବାୟୋମ୍ୟାନ୍ କ୍ୟାପସୁଲ ମଧ୍ୟକୁ। ତାହେଲେ ବାୟୋମ୍ୟାନ୍ କ୍ୟାପସୁଲକୁ ଯେଉଁ ପଦାର୍ଥ ମାନେ ପଳେଇ ଆସିଲେ, ଯଦି ଏମାନେ ସମସ୍ତେ ମୂତ୍ର ଦ୍ୱାରା ନିଷ୍କାସିତ ହେବେ, କାରଣ ବାୟୋମ୍ୟାନ୍ କ୍ୟାପସୁଲକୁ ଆସିଲେ ମାନେ ସେମାନେ ଅଲ୍ଟିମେଟଲି ମୂତ୍ର ସଂଗ୍ରହ ନଳିକାରେ ସଂଗୃହୀତ ହେବେ, ତାପରେ ଗବିଣୀ ବସ୍ତି, ଗବିଣୀ ବସ୍ତିରୁ ମୂତ୍ର ସାରଣୀ ଦେଇ ମୂତ୍ରାଶୟ ଦେଇକି ବାହାରି ଯିବେ। ତାହେଲେ ଏମାନେ ସମସ୍ତେ ଯଦି ଶରୀରରୁ ନିଷ୍କାସିତ ହେଲେ, ତାହେଲେ ଶରୀର ପାଇଁ ଦରକାରୀ ଥିବା ବିଭିନ୍ନ ପଦାର୍ଥ ଆମ ଶରୀରରୁ ନିଷ୍କାସିତ ହେଇଯିବ, ଯେଉଁଟା ଆମ ଶରୀର ପାଇଁ ଆଦୌ ଗୋଟେ ଭଲ ଲକ୍ଷଣ ନୁହେଁ। ତାହେଲେ କ'ଣ ହେବା ଦରକାର ନା, ଏଇ ଯେଉଁ ଗ୍ଲୁକୋଜ୍ ହେଲା, ଆମିନୋ ଏସିଡ୍ ହେଲା, ଅଧିକ ପରିମାଣରେ ଜଳ ହେଲା, ଇଏ ସବୁ ପୁଣି ଥରେ ଯଦି ଶରୀର ଭିତରକୁ ଫେରିପାରନ୍ତା, ତାହେଲେ ଆମର ବଡ଼ ସୁବିଧା ହୁଅନ୍ତା। ଠିକ୍ ସେଇଆ ହିଁ ହୁଏ। କେମିତି ହୁଏ ନା ପୁନଃ ଅବଶୋଷଣ ହୁଏ। ଗ୍ଲୁକୋଜ୍, ଆମିନୋ ଅମ୍ଳ, ଜଳ ଇତ୍ୟାଦି ପୁନଃ ଅବଶୋଷିତ ହୋଇ ରକ୍ତ ମଧ୍ୟକୁ ଚାଲିଯାଏ। ତାହେଲେ କେମିତି ପୁନଃ ଅବଶୋଷିତ ହୁଏ? ଏଇ ଡାଇଗ୍ରାମକୁ ଆସ ପିଲେ, ମନେ ପକାଅ, ଏଇଟା ହେଉଛି ଇଫରେଣ୍ଟ ଉପଧମନୀ। ଏଇ ଇଫରେଣ୍ଟ ଉପଧମନୀ ତାପରେ ପୁଣି ଥରେ ବିଭକ୍ତ ହୁଏ ପିଲେ। ବିଭକ୍ତ ହେଇ କ'ଣ ହୁଏ ନା ରକ୍ତ କୈଶିକରେ ପରିଣତ ହୁଏ ଏବଂ ସେଇ ରକ୍ତ କୈଶିକ ଏଇ ଯେଉଁ ନେଫ୍ରନ୍ ଚାରିପଟେ ଗୁଡ଼େଇ ହେଇକି ରହିଥାଏ, ପୁରା ପାଖାପାଖି ପିଲେ, ପୁରା ନେଫ୍ରନ୍ର ଚାରିପଟେ ଏମାନେ ପାଖାପାଖି ହେଇ ଗୁଡ଼େଇ ହେଇକି ରହିଥାନ୍ତି। କ'ଣ ପାଇଁ ଗୁଡ଼େଇ ହେଇକି ରହିଲେ ନା ଏଇ ଯେଉଁ ପୁନଃ ଅବଶୋଷଣ ପ୍ରକ୍ରିୟା ପାଇଁ। ବୁଝିହେଲା? ତାହେଲେ ଏଇଠି ଏଇଗୁଡ଼ା ହେଲେ ସେଇ ଯେଉଁ ଇଫରେଣ୍ଟ ଉପଧମନୀର ରକ୍ତ କୈଶିକ। ସେଇ ରକ୍ତ କୈଶିକ ପୁଣି ଥରେ କ'ଣ ହେବେ ନା ଯୋଡ଼ି ହେଇଯିବେ। ଶେଷରେ ତ ପୁଣି ଯୋଡ଼ି ହେବେ ନା, ଯୋଡ଼ି ହେଇକି ତାପରେ ବୃକ୍କୀୟ ଶିରା ହେଇକି ନିଷ୍କାସିତ ହେଇଯିବେ। ବୁଝିହେଲା? ତାହେଲେ ଇଫରେଣ୍ଟ ଉପଧମନୀ ଆସିଲା, ତାପରେ ସିଏ ବିଭକ୍ତ ହେଇକି ରକ୍ତ କୈଶିକରେ ପରିଣତ ହେଲା। ରକ୍ତ କୈଶିକ ନେଫ୍ରନ୍କୁ ଚାରିପଟୁ ପାଖାପାଖି ଗୁଡ଼େଇକି ରହିଲା, ଗୁଡ଼େଇକି ସେମାନେ ପୁଣି ମିଶିଗଲେ, ମିଶିକି ବୃକ୍କୀୟ ଶିରା ହେଇକି ବୃକକରୁ ବାହାରି ଯିବେ। ତାହେଲେ ଏଇଠି କ'ଣ ହେବ? ସପୋଜ ଏଇଟା ହେଉଛି ପିଲେ ସେଇ ରକ୍ତ କୈଶିକ। ମୁଁ ତୁମକୁ ଖାଲି ଗୋଟେ ଦେଖାଉଛି ଡାଇଗ୍ରାମ କରିକି। ତାହେଲେ ଏବେ ଏଇ ବାୟୋମ୍ୟାନ୍ କ୍ୟାପସୁଲ ଭିତରୁ ଗ୍ଲୁକୋଜ, ଆମିନୋ ଏସିଡ୍, ଜଳ ଏମାନେ ବାୟୋମ୍ୟାନ୍ କ୍ୟାପସୁଲରୁ ରକ୍ତ କୈଶିକ ମଧ୍ୟକୁ ଗତି କଲେ। ଏହି ପ୍ରକ୍ରିୟାକୁ କୁହାଗଲା ପୁନଃ ଅବଶୋଷଣ। ଦରକାରୀ ପଦାର୍ଥ ପୁଣି ଥରେ ରକ୍ତ ଭିତରକୁ ଫେରିଗଲା। ତାହେଲେ ଯେ ଦରକାରୀ ପଦାର୍ଥ ଫେରିଗଲା, ଆଉ ଯେଉଁମାନେ ରହିଲେ ସେମାନେ ଅଦରକାରୀ ପଦାର୍ଥ, ସେମାନେ ମୂତ୍ର ଦ୍ୱାରା ନିଷ୍କାସିତ ହେବେ। ତାହେଲେ ମୂତ୍ର ଦ୍ୱାରା ନିଷ୍କାସିତ ହେଉଥିବା ପଦାର୍ଥ କିଏ କିଏ ନା ଗ୍ଲୁକୋଜକୁ ଛାଡ଼ିଦିଅ, ଆମିନୋ ଏସିଡ୍କୁ ଛାଡ଼ିଦିଅ, କିଏ ରହିଲେ ନା ଅଧିକ ପରିମାଣରେ ଥିବେ ୟୁରିଆ, ଜଳ। ଯେତିକି ଜଳ ଛାଣି ହେଇକି ଆସିଥିବ ତା ଦେହରୁ 99% ପିଲେ ପୁଣି ଫେରିକି ପଳାଏ, ଓନ୍ଲି 1% ନିଷ୍କାସିତ ହୋଇଥାଏ। ତ ତଥାପି ଅଧିକ ଯେତିକି ମୂତ୍ରରେ ଯାହା ଯାହା ଥିବେ ତା ଦେହରେ ଅଧିକ କିଏ ଥିବ ନା ୟୁରିଆ, ଜଳ ଏବଂ ଅଳ୍ପ ପରିମାଣରେ uric acid, creatinine, sodium, potassium, chloride ion ଇତ୍ୟାଦି ମୂତ୍ର ଦ୍ୱାରା ନିଷ୍କାସିତ ହୋଇଥାନ୍ତି। ଏହା ଛଡ଼ା ମୂତ୍ରରେ ପିଲେ ଗୋଟେ ବର୍ଣ୍ଣ କଣିକା ଥାଏ। ସେ ବର୍ଣ୍ଣ କଣିକାକୁ କ'ଣ କୁହାଯାଏ ନା ୟୁରୋକ୍ରୋମ୍ ବୋଲି କୁହାଯାଏ। ଏ ୟୁରୋକ୍ରୋମ୍ ବର୍ଣ୍ଣ କଣିକାର କାମ କ'ଣ ନା ବର୍ଣ୍ଣ କଣିକା ମାନେ ସେ ବର୍ଣ୍ଣ ଦେବ, କଲର୍ ଦେବ। କେଉଁ କଲର୍ ଦିଏ ନା ମୂତ୍ରକୁ ଈଷତ୍ ହଳଦିଆ ରଙ୍ଗ ଦିଏ, ଈଷତ୍ ହଳଦିଆ, ପେଲ୍ ୟେଲୋ କଲର୍ ଦିଏ। ସର୍ଟ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ଯେ ମୂତ୍ର ରଙ୍ଗ ଈଷତ୍ ହଳଦିଆ କାହିଁକି ନା ସେଥିରେ ୟୁରୋକ୍ରୋମ୍ ନାମକ ବର୍ଣ୍ଣକଣା ଥିବାରୁ। ବୁଝିଲା ପିଲେ? ତାହେଲେ କେଉଁ କେଉଁ ପଦାର୍ଥ ମୂତ୍ର ଦ୍ୱାରା ନିଷ୍କାସିତ ହେଲା ଜାଣିପାରିଲ। ତାପରେ ଗୋଟେ ଛୋଟିଆ 2 ମାର୍କିଆ और ସର୍ଟ କ୍ୱେଶ୍ଚିନ୍, ଗୋଟେ 1 ମାର୍କ କ୍ୱେଶ୍ଚିନ୍ ହେଇପାରିବ। କ'ଣ ନା ଆମେ କିଭଳି ଗୋଟେ ବ୍ୟକ୍ତିର ମୂତ୍ରକୁ ଦେଖି ତାର ରୋଗ ସମ୍ପର୍କରେ ଜାଣିପାରିବା। କେମିତି ଜାଣିପାରିବା ନା ଯଦି ଆମେ ଗୋଟେ ସୁସ୍ଥ ଲୋକର ମୂତ୍ରକୁ ଦେଖିବା, ତାହେଲେ ସୁସ୍ଥ ଲୋକର ମୂତ୍ରରେ ରକ୍ତ କଣିକା ନଥାଏ ପିଲେ, ରକ୍ତ କଣିକା ନଥିବ, ପ୍ରୋଟିନ୍ କଣିକା ନଥିବ, ଗ୍ଲୁକୋଜ କଣିକା ମଧ୍ୟ ନଥିବ ଏବଂ ମୂତ୍ରର ରଙ୍ଗ ମଧ୍ୟ ପରିବର୍ତ୍ତନ ହେଉନଥିବ, ଏଇ ଈଷତ୍ ହଳଦିଆ ହିଁ ରହୁଥିବ। ତାହେଲେ ଏଇ କଣ୍ଡିସନ୍ ହେଉଛି ଗୋଟେ ନର୍ମାଲ ଲୋକର, ଯେ ଏ ସବୁ କିଛି ନଥିବ, ରକ୍ତ କଣିକା ନଥିବ, ପ୍ରୋଟିନ୍ କଣିକା ନଥିବ, ଗ୍ଲୁକୋଜ୍ ନଥିବ କି ମୂତ୍ରର ରଙ୍ଗ ପରିବର୍ତ୍ତନ ହେଉନଥିବ। ଯଦି ଏମାନଙ୍କ ଭିତରୁ କୌଣସିର ଉପସ୍ଥିତି ଜଣଙ୍କର ମୂତ୍ରରେ ଦେଖାଯାଏ, ତେବେ ତାର ଅସୁସ୍ଥତାରେ ଅଛି ବୋଲି ଆମେ ଜାଣିବା। ତାମାନେ ଯଦି ତା ମୂତ୍ରରେ ରକ୍ତ କଣିକାର ଆବିର୍ଭାବ ହୁଏ କିମ୍ବା ପ୍ରୋଟିନ୍ ଗ୍ଲୁକୋଜ୍ କଣିକାର ଉପସ୍ଥିତିର ପ୍ରମାଣ ମିଳେ କିମ୍ବା ରଙ୍ଗରେ ପରିବର୍ତ୍ତନ ହୁଏ, ତେବେ ତା ଶରୀରରେ କିଛି ନା କିଛି ଅସୁସ୍ଥତା ଅଛି ବୋଲି ଆମେ ଜାଣିବାକୁ ପାଇବା। ବୁଝିଲା ପିଲେ? ଏତିକି ଥିଲା ଗ୍ଲୋମେରୁଲସର କାର୍ଯ୍ୟ। ଆଉ ଥରେ ମୂଳରୁ କହିଦେଉଛି। ପ୍ରଥମେ ଯେତେବେଳେ ଏଫରେଣ୍ଟ ଉପଧମନୀ ଦେଇକି ଦୂଷିତ ରକ୍ତ ଆସିଲା, ଏଇ ଗ୍ଲୋମେରୁଲସର କାନ୍ଥରେ ଯେଉଁ ଛୋଟ ଛୋଟ ଛିଦ୍ର ଥିଲା, ସେ ଛିଦ୍ର ଦେଇ ବିଭିନ୍ନ ପଦାର୍ଥ ଛାଣି ହେଇ ବାୟୋମ୍ୟାନ୍ କ୍ୟାପସୁଲ ମଧ୍ୟକୁ ଆସିଲା। ବାୟୋମ୍ୟାନ୍ କ୍ୟାପସୁଲକୁ ଆସିଥିବା ପଦାର୍ଥମାନଙ୍କ ମଧ୍ୟରେ ଗ୍ଲୁକୋଜ, ଆମିନୋ ଏସିଡ୍, ଜଳ, urea, ammonia, creatinine, sodium, potassium, chloride ion ଇତ୍ୟାଦି ପ୍ରଧାନ। ତନ୍ମଧ୍ୟରୁ ଗ୍ଲୁକୋଜ, ଆମିନୋ ଅମ୍ଳ ଏବଂ ଜଳ ଆମ ଶରୀର ପାଇଁ ଅତ୍ୟନ୍ତ ଦରକାରୀ ହୋଇଥିବାରୁ ଏମାନେ ପୁନଃ ଅବଶୋଷିତ ହୋଇ ରକ୍ତକୁ ଫେରିଯାଆନ୍ତି ଏବଂ ମୂତ୍ରରେ ଅଧିକ ପରିମାଣରେ ୟୁରିଆ ଏବଂ ଜଳ ଏବଂ ଅଳ୍ପ ପରିମାଣରେ uric acid, ammonia, creatinine, sodium, potassium, chloride ଇତ୍ୟାଦି ନିଷ୍କାସିତ ହୋଇଥାନ୍ତି। ମୂତ୍ରରେ ଗୋଟେ ବର୍ଣ୍ଣକଣା ଥାଏ, ଯାହାକୁ ୟୁରୋକ୍ରୋମ୍ କୁହାଯାଏ, ଯିଏକି ରକ୍ତକୁ ଈଷତ୍ ହଳଦିଆ ରଙ୍ଗ ଦେଇଥାଏ। ଏବଂ ଶେଷରେ ଆମେ କହିଲେ ଯେ ଯଦି ଜଣକ ମୂତ୍ରରେ ରକ୍ତକଣିକା, ପ୍ରୋଟିନ୍, ଗ୍ଲୁକୋଜ ଏବଂ ରଙ୍ଗ ପରିବର୍ତ୍ତନର ଆଭାସ ମିଳେ, ତେବେ ତାର କିଛି ଅସୁସ୍ଥତା ଅଛି ବୋଲି ଆମେ ଜାଣିବାକୁ ପାଇବା। ଓକେ ପିଲା, ଏଇ ଭିଡ଼ିଓରେ ଆମେ ଏତିକି ଜାଣିଲେ। ଆର ଭିଡ଼ିଓରେ ଆମେ ବୃକକର ଅନ୍ୟ କାର୍ଯ୍ୟ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।